ଇନଷ୍ଟାଣ୍ଟ ମଟର ରାଇସ୍ ବନେଇବା ଚାଲନ୍ତୁ। ଗୋଟେ ଚାମଚ ଘିଅ ଦେବା। ମୁଁ ଏଠି ମଟର ରାଇସ୍ ପାଇଁ ଗୋଟେ କପ୍ ଚାଉଳ ନେଇଛି, ଏଇ କପ୍ରେ ମାପିକି, ଆଉ 3 କପ୍ ପାଣି ରଖିଛି। ଏଠି ମସଲା, ଗୋଟା ମସଲା ରଖିଛି। ଘିଅ ଦେଲି, ଘିଅ ତାତିଲାଣି। ଆମେ ସାହା ଜିରା ଆଉ ମସଲାକୁ ଦେବା। ଗୋଟା ମସଲା ଟିକେ ଭାଜି ହେଇଗଲା, ତାପରେ ଆମେ ଚାଉଳ ଦେଇଦେବା। ତାପରେ ମଟର ରଖି ଦେଇଦେବା, ତାକୁ ମିକ୍ସ କରିଦେବା। ପାଣି ଯେଉଁ ରଖି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଭର ଟିକେ ଘୋଡ଼େଇଦେବା। ଏ ଅଟୋମେଟିକ୍ ଆମର ବନିଯିବ। 10-15 ମିନିଟ୍, 15 ମିନିଟ୍ ଲାଗିବ ବନିବା ପାଇଁ। ଇନଷ୍ଟାଣ୍ଟ 15 ମିନିଟ୍ରେ ଆମର ମଟର ରାଇସ୍ଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି। ଆମର ତ ମଟର ରାଇସ୍ ପୁରା ବିଲକୁଲ ପରଫେକ୍ଟ ବନିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। 15 ମିନିଟ୍ରେ ଆମର ମଟର ରାଇସ୍ ବନେଇକି ପ୍ରସ୍ତୁତ ହୋଇଗଲା। ରେସିପି ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଦେଖନ୍ତୁ, ପୁରା ଖିଲା ଖିଲା ବନିଛି। ପ୍ରସ୍ତୁତ ହୋଇଗଲା ମଟର ରାଇସ୍। ରେସିପି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।